ମଙ୍ଗଳ ସୂର୍ଯ୍ୟ ମିଶନ ପରେ ସମୁଦ୍ରଯାନ ପଠାଇବ ଭାରତ। ବଙ୍ଗୋପସାଗର ଅଥଳ ଗଭୀରକୁ ଯାଇ ଖୋଜିବ ଖଣିଜ ପଦାର୍ଥ। ଏନେଇ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ବୈଜ୍ଞାନିକ। ଆସନ୍ତା ବର୍ଷ ସମୁଦ୍ରଯାନ ମିଶନ ଅଣ୍ଡର ୱାଟର ଆରମ୍ଭ ହେବ। ଚେନ୍ନାଇ ଉପକୂଳରେ ଏହାର ପ୍ରଥମ ପରୀକ୍ଷଣ ଆରମ୍ଭ ହେବ। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ମତ୍ସ୍ୟ 6000ର ଲକ୍ଷ୍ୟ ହେଲା ମୂଲ୍ୟବାନ ଧାତୁ, କୋବାଲ୍ଟ, ନିକେଲ, ମାଙ୍ଗାନିଜ ଭଳି ଖଣିଜ ପଦାର୍ଥର ସନ୍ଧାନ। ବୈଜ୍ଞାନିକମାନେ ମତ୍ସ୍ୟ 6000ର ମାଧ୍ୟମରେ ବଙ୍ଗୋପସାଗର 6000 ମିଟର ଗଭୀରକୁ ଯିବାର କାର୍ଯ୍ୟକ୍ରମ ରହିଛି। National Institute of Ocean Technology ବୈଜ୍ଞାନିକ ମତ୍ସ୍ୟ 6000ର ଡିଜାଇନ୍ କରୁଛନ୍ତି। ବଡ଼ କଥା ହେଉଛି, କିଛି ମାସ ତଳେ ପର୍ଯ୍ୟଟକଙ୍କୁ ନେଇ ଯାଇଥିବା ଟାଇଟାନ ବୁଡ଼ାଜାହାଜ ଭଳି ଯେମିତି ଅଘଟଣ କିଛି ନ ଘଟୁ, ସେ ନେଇ ଏହାର ଡିଜାଇନ୍ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ପୃଥ୍ୱୀ ବିଜ୍ଞାନ ମନ୍ତ୍ରାଳୟର ସଚିବ ଏମ୍ ରବିଚନ୍ଦ୍ରନ କହିଛନ୍ତି, ଅଭିଯାନର ଅଂଶ ଭାବେ ସମୁଦ୍ରଯାନ ଅଭିଯାନ ଚାଲିଛି। 2024ର ପ୍ରଥମ 3 ମାସ ମଧ୍ୟରେ 500 ମିଟର ଗଭୀର ସମୁଦ୍ରରେ ଏହାର ପ୍ରଥମ ସାମୁଦ୍ରିକ ପରୀକ୍ଷଣ କରାଯିବ। 2026ରେ ଏ ଅଭିଯାନ ସମ୍ପୂର୍ଣ୍ଣ ହେବ ବୋଲି ଆଶା। କେବଳ ଆମେରିକା, ରୁଷିଆ, ଜାପାନ, ଫ୍ରାନ୍ସ, ଚୀନ ଭଳି ରାଷ୍ଟ୍ର ମାନବ ଯାତ୍ରା କରିପାରୁଥିବା ଏଭଳି ଧରଣର କ୍ଷୁଦ୍ର ବୁଡ଼ାଜାହାଜ ନିର୍ମାଣ କରିବାରେ ସମର୍ଥ ହୋଇଛନ୍ତି। ଆଉ ଭାରତ ଏବେ ସେହି ତାଲିକାରେ ଯୋଡ଼ି ହେବା ପାଇଁ ପ୍ରୟାସ କରୁଛି।
Mechanism inside, and then the carbon oxygen supply, then you have humidity around. And when we go into the deeper water, we have a low temperature only outside, so water will be condensed only.
So when we go to the depth of 6,000 meters, that is 6 kilometer inside deep, What is the change which you can feel here, despite all the protection?
Correct. Here actually, sir, Here it will be completely atmospheric pressure and there is no temperature. Temperature is here, it is insulated because outside temperature and our heat is there because of the components. So it will be around 10 degree. So you may be having a warm, some sweater or some system. It will be enough for us, it will be comfortable. It is called the shirt sleeve environment.
Temperature would be?
Temperature, outside temperature is 1.7. And because
Satyanarayan Mallick ଅଧିକ ଅପଡେଟ୍ ଦେବା ପାଇଁ ମୋ ସହଯୋଗୀ ଅଛନ୍ତି। ସତ୍ୟନାରାୟଣ, ବର୍ତ୍ତମାନ ମିଶନ ଅଣ୍ଡର ୱାଟର ଯଦି ଦେଖିବା ଭାରତ କରିବାକୁ ଯାଉଛି, 2024ର ପ୍ରଥମ 3 ମାସ ମଧ୍ୟରେ ଯେଉଁ ଅଭିଯାନ ହେବ, କେମିତି କ'ଣ ପ୍ରସ୍ତୁତି? ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, ଆମେରିକା, ରୁଷିଆ, ଜାପାନ, ଫ୍ରାନ୍ସ, ଚୀନ ଭଳି ରାଷ୍ଟ୍ର ଏଭଳି ସଫଳତା ହାସଲ କରିଛନ୍ତି, ବର୍ତ୍ତମାନ ଭାରତ ସେଥିରେ ଯୋଡ଼ି ହେବାକୁ ଯାଉଛି।
ହଁ, ଦେଖନ୍ତୁ ସ୍ୱାତି, ଇଏ ହଉଛି ଭାରତର ପ୍ରଥମ ଡିପ୍ ସି ମିଶନ, ମାନେ ଗଭୀର ସମୁଦ୍ର ଅଭିଯାନ, ଯୋଉଟାକୁ ନାଁ ଦିଆଯାଇଛି ମତ୍ସ୍ୟ 6000। ଏହାକୁ ନ୍ୟାସନାଲ ଟେକ୍ନୋଲୋଜି NIOT design କରିଛି। ଇଏ ଗୋଟେ ଫୁଟବଲ ମାନେ ଆକାରର ଆକୃତି ଭଳିଆ ଗୋଲାକାରର ଗୋଟେ ସବମେରାଇନ ବା ସାମୁଦ୍ରିକ ଯାନ, ଯାହା 6000 ମିଟର ପର୍ଯ୍ୟନ୍ତ ଗଭୀରକୁ ଯାଇ ସମୁଦ୍ରର ଅଧ୍ୟୟନ କରିବ, ସମୁଦ୍ର ଭିତରେ ଥିବା ଖଣିଜ ପଦାର୍ଥ କଣ କଣ ରହିଛି ସେ ସବୁକୁ ଅନୁଧ୍ୟାନ କରିବ। ତା ଛଡା ଆଉ ଗୋଟେ ବଡ କଥା ହଉଛି ଇଏ ଟୁରିଜିମ, ଓସେନ ଟୁରିଜିମ, ଯୋଉ ସାମୁଦ୍ରିକ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବ। ଆପଣ ଜାଣିଛନ୍ତି, ଭାରତର କୋଷ୍ଟ ଲାଇନ ପାଖାପାଖି 7500 କିଲୋ, 516 କିଲୋମିଟର ମାନେ ସମୁଦ୍ର କୋଷ୍ଟ ଲାଇନ ଅଛି। ତା ଭିତରୁ ମେନ୍ ଲ୍ୟାଣ୍ଡ ହଉଛି 5422 କିଲୋମିଟର। ଇଏ ବିଶାଳ ଯୋଉ ସମୁଦ୍ର ବେଳାଭୂମି ଭାରତକୁ ଲାଗି ରହିଛି, ନଅଟି ରାଜ୍ୟକୁ ଲାଗି ରହିଛି ଏଇ ସମୁଦ୍ର ବେଳାଭୂମି। ୟାର ଯୋଉ ଅଛି ଇକୋନୋମି, ଯାହାକୁ ଆମେ ବ୍ଲୁ ଇକୋନୋମି ବୋଲି କହୁଛେ, ଇଏ ପ୍ରାୟ ଆମ ଜିଡିପିର ପ୍ରାୟ 4% ଇଏ କରୁଛି। ଏହାକୁ ଦୃଷ୍ଟି ରଖି ଏଇ ଯୋଉ ମତ୍ସ୍ୟ ଅଭିଯାନଟି କରାଯାଇଛି, ଏହାର ତିନିଟି ମେନ୍ ପର୍ପୋଜ ରହିଛି। ପ୍ରଥମ ହଉଛି ସମୁଦ୍ରର ଭିତରେ କଣ ଅଛି, କଣ ଖଣିଜ ପଦାର୍ଥ, କିଭଳିଆ ଖଣିଜ ପଦାର୍ଥ ଅଛି, ତାର ଅନୁସନ୍ଧାନ କରିବା। ଦ୍ୱିତୀୟଟି ହଉଛି ଯୋଉ ସାମୁଦ୍ରିକ ଟୁରିଜିମ ଯୋଉ ରହିଛି, ପର୍ଯ୍ୟଟନ, ତାକୁ ପ୍ରୋତ୍ସାହିତ କରିବା। ଆଉ ଇଏ ଯୋଉ ଭବିଷ୍ୟତରେ ଗବେଷଣା, ମାନେ ମ୍ୟାନ୍ ମିଶନ, ମାନେ ବୁଡାଜାହାଜ ତ ରହିଛି ଆମର, ସାମରିକ ବୁଡାଜାହାଜ ରହିଛି, କିନ୍ତୁ ମ୍ୟାନ୍ ମାନେ ମଣିଷ ଯିବ ସେଇଭଳିଆ କୁ ଡିଜାଇନ କରାଯାଇଛି। ଆଉ ଗୋଟେ ବଡ କଥା ହଉଛି, ଆପଣ ଜାଣିଛନ୍ତି ଜୁନ ମାସରେ ଗୋଟେ ଦୁର୍ଘଟଣା ହୋଇଥିଲା, ଯୋଉ ଟାଇଟନ ବୁଡାଜାହାଜ, ଯୋଉ ଆମେରିକାନ କମ୍ପାନୀ ସି ଗେଟ୍ ପକ୍ଷରୁ ଯୋଉ 5 ଜଣ ପର୍ଯ୍ୟଟକଙ୍କୁ ନେଇକି ଯାଇଥିଲା, ଯୋଉ ଦୁର୍ଘଟଣା ଘଟିଥିଲା, ତାକୁ ଦୃଷ୍ଟି ରଖି ଏହାର ଡିଜାଇନ କି ସ୍ୱତନ୍ତ୍ର ଭାବେ ଏହାର ଡିଜାଇନ କରାଯାଇଛି, ଯଦି ସେଭଳିଆ କିଛି ନ ହୁଏ। ଆଉ ଏଇ ଯୋଉ ମତ୍ସ୍ୟ 6000 ରହିଛି, ଖାଲି 12 ଘଣ୍ଟା ପାଣିରେ ରହିପାରିବ, କିନ୍ତୁ ଇମର୍ଜେନ୍ସି କଣ୍ଡିସନ, ଯଦି କିଛି ଜରୁରୀ ପରିସ୍ଥିତି ସୃଷ୍ଟି ହେଉଛି, 93 ଘଣ୍ଟା, 96 ଘଣ୍ଟା ପର୍ଯ୍ୟନ୍ତ ଏଥିରେ ଅକ୍ସିଜେନ ସପ୍ଲାଏ ରହିପାରିବ, ଯାହାକି ମାନେ ଲୋକମାନଙ୍କୁ, ଯୋଉ ପର୍ଯ୍ୟଟକ ମାନଙ୍କୁ ସମୁଦ୍ର, ଡିପ୍ ସମୁଦ୍ର ଭିତରକୁ ଯିବାକୁ ସହାୟକ ହେବ। ଆଉ ସବୁଠୁ ବଡ କଥା ହେଉଛି, ଇଏ ଯୋଉ ଅଛି, ଆଉ ଯୋଉ ମତ୍ସ୍ୟ 6000, ଇଏ 6000 ମିଟର ଗଭୀର, ପାଖାପାଖି 6 କିଲୋମିଟର ସମୁଦ୍ର ଭିତରକୁ ଯାଇପାରିବ। କିନ୍ତୁ ଆମର ଯୋଉ ସାମରିକ ବୁଡ଼ାଜାହାଜ ରହିଛି, ଇଏ ପାଖାପାଖି 2000ରୁ 3000 ଫିଟ୍ ପର୍ଯ୍ୟନ୍ତ ଯାଇଥାଏ। ଇଏ ଯୋଉ କିନ୍ତୁ ଆମର ଯୋଉ ମତ୍ସ୍ୟକୁ ଏଭଳି ଡିଜାଇନ କରାଯାଇଛି, ଇଏ 6000 ମିଟର ଗଭୀର ବା 6 କିଲୋମିଟର ତଳକୁ ଯାଇକି ସମୁଦ୍ରର ଅଧ୍ୟୟନ କରିବ ସ୍ୱାତି।
କିନ୍ତୁ ବଡ଼ କଥା ହେଉଛି ସତ୍ୟ, ଯାହା ଆପଣ କହିଲେ, ଜୁନ୍ ମାସରେ ଯୋଉ ଅଘଟଣ ଘଟିଲା, ଆମେରିକାର ଯୋଉ ଟାଇଟନ ବୁଡ଼ାଜାହାଜ କଥା କହିବା, ଯଦି ଆମେରିକାର ଯୋଉ ବୈଜ୍ଞାନିକମାନେ ଏଠି କିଛିଟା ମାତ୍ରାରେ କିଛି କିଛି ତ୍ରୁଟି ହେଲେ ଫେଲ୍ ମାରି ଯାଉଛନ୍ତି, ଭାରତକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ଭାରତ ମଧ୍ୟ ଏ ଦିଗରେ ଅଧିକ ଗୁରୁତ୍ୱ ଦେଉଥିବ, କାରଣ ମାନବ ଯାତ୍ରା କରିବା ଖୁବ୍ ସହଜ ନୁହେଁ ଗଭୀର ସମୁଦ୍ର ଭିତରେ।
ହଁ, ଦେଖନ୍ତୁ ସ୍ୱାତି, ଗୋଟେ କୌଣସି ଅଘଟଣ ହେଲେ ସେଥିରୁ କିଛି ନା କିଛି ଶିଖିବାକୁ ମିଳେ ଆଉ ସେଇ ଅନୁସାରେ ଆମେ କାର୍ଯ୍ୟ କରିଥାଉ। ଆଉ ସେଇ ଦୃଷ୍ଟିରୁ ଏକୁ ଡିଜାଇନ କରାଯାଇଛି ଯୋଉ 6। ଆପଣ ଜାଣିଛନ୍ତି, ସମୁଦ୍ର ସ୍ଥଳ ବା ଉପରି ଭାଗରେ ଯେତିକି ପ୍ରେସର ଥାଏ, ପାଣିର ଚାପ ଯେତିକି ଥାଏ, ସମୁଦ୍ର ଭିତରେ ଗଭୀରତାରେ ତାର ତାପ ହଜାରେ ଗୁଣା ଅଧିକା। ତେଣୁ ଏତେ ଯୋଉ ଚାପ, ପାଣିର ଚାପ ସହିବା ପାଇଁ ସେଇଭଳିଆ ମ୍ୟାଟେରିଆଲ ଦରକାର, ଯୋଉ ମ୍ୟାଟେରିଆଲରେ ଆମେ ଆମର ଯୋଉ ସାମୁଦ୍ରିକ ଯାନଟିକୁ ଡିଜାଇନ କରାଯିବା। ଆଉ ଯାହା ସୂଚନା ଅଛି, ଏହାକୁ ଟାଇଟାନିୟମ ଧାତୁରେ ନିର୍ମାଣ କରାଯାଇଛି। ଯୋଉ ମତ୍ସ୍ୟ 6000, ଇଏ ଯୋଉ ସମୁଦ୍ରର ଯୋଉ ପାଣିର ଯୋଉ ପ୍ରେସର ବା ଚାପକୁ ସହିବାକୁ ସକ୍ଷମ ହେବ ବୋଲି ଯାହା ଆମର ସାଇଣ୍ଟିଷ୍ଟ ମାନେ କହୁଛନ୍ତି। ଆଉ ଇଏ ସେ ଦିଗରେ ସଫଳ ହେବ ବୋଲି ଯାହା ଆଶା କରାଯାଉଛି।
ଅନେକ ଆଶା ଭିତରେ ଆଗକୁ ପରୀକ୍ଷା ନିରୀକ୍ଷା ଅଧିକ ହେବ ଏବଂ ଯାହା ଆପଣ କହିଲେ, ଏଇ ମିଶନ ଅଣ୍ଡର ୱାଟର ସଫଳ ହେଉ, ଏତିକି ହିଁ ଆମେ ଆଶା କରିବା ଭାରତୀୟ ଭାବେ। ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ ସତ୍ୟ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ youtube.com/news18Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ facebook.com/news18Odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com/news18Odia। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, New India.
ଆସୁଛି ବଡ଼ ବର୍ଷା। ଆଜି ଲଘୁଚାପର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। 13ରୁ 15 ଭିତରେ ପ୍ରବଳ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା। ଭରଣା ହେବ ନିଅଣ୍ଟିଆ ବର୍ଷା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.